ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ପାଇଁ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ କରୋନା ଠାରୁ ନିଜକୁ ବହୁତ ଦୂରରେ ରଖିଥିବେ। ତ ମୁଁ ତ ଭଲ ଅଛି। ତ ବର୍ତ୍ତମାନର ଚହଳ ପକାଇଥିବା ଆଇରନ୍ ଲେଡ଼ି ମୋନାଲିସା ଭଦ୍ର, ତାଙ୍କୁ ତ ସମସ୍ତେ ପ୍ରାୟ ଜାଣୁଛନ୍ତି, କାହିଁକିନା ତାଙ୍କ ପାଖରେ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଯେଉଁ କ୍ୱାଲିଟି ରହିଛି, ସେଥିପାଇଁ ସେ ସମସ୍ତଙ୍କ ପାଖରେ ଆଜି ପରିଚିତ। ମାନେ ଆମ ଓଡ଼ିଶା କାହିଁକି, ଆମ ଭାରତ କାହିଁକି, ବିଶ୍ୱରେ ପାଖାପାଖି 50 ପାଖାପାଖି ଦେଶ ବା 47 ପାଖାପାଖି 47ଟା ଦେଶର ଲୋକମାନେ ତାଙ୍କୁ ଜାଣୁଛନ୍ତି। ତ ତାଙ୍କ ପାଖରେ ଯେଉଁ କ୍ୱାଲିଟି ରହିଛି, ସେଇଟା ପୁରାପୁରି ଏକ୍ସଟ୍ରା ଅର୍ଡ଼ିନାରୀ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତାଙ୍କର ସେଇ କ୍ୱାଲିଟି ବିଷୟରେ ଜାଣିଛନ୍ତି, କିନ୍ତୁ ତାଙ୍କର ପାରିବାରିକ କଥା ଆପଣମାନେ କିଛି ପ୍ରାୟତଃ ଜାଣିନଥିବେ। ତ ଆଜିକା ଭିଡ଼ିଓରେ ମୁଁ ତାଙ୍କର ଯେଉଁ ତାଙ୍କ ପରିବାର ବିଷୟରେ କିଛି ମୁଁ କହିବି, ଆଉ ତାଙ୍କର ଯେଉଁ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ରହିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, କାରଣ ସ୍ୱାମୀ ଯାହା ବି କିଛି କୁହନ୍ତି, ସ୍ତ୍ରୀ ତାକୁ କଦାପି ମନା କରନ୍ତିନି, ସେ କାମ କରିଯାଆନ୍ତି। ତ ତାଙ୍କର ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍, ସେସବୁ ଆମେ ଆଗକୁ ଜାଣିବା। ତ ଆଜିକାର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତ ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଯୋଉ ଆମ ଯୋଉ ମାମୁଁ ଘରେ ଗାଁରେ ସେଇଠି ଗୋଟେ ସ୍କୁଲ ଥିଲା, ସେଇଠି ଆଗରେ ଯୋଉ ପଢୁଥିଲି। ଆଉ ଯୋଉ ମାମୁଁ ଘର ଲକଡାଉନ ହେଇଗଲାନି।
ଯୋଉ ମାମୁଁ ଘରଟା କୋଉଠି? ସେ ଯୋଉ ମାମୁଁ ଘରଟା କୋଉଠି, ସେଇଟା ମୋତେ କହିଲେ ସିନା। ଆଚ୍ଛା, ସିଆଡ଼େଟା କୋଉଠି?
ସିଆଡ଼େ।
ମାନେ ସିଆଡ଼େ ପୁରା ନା ସେଇଆଡ଼େ? ଆଚ୍ଛା, ଆଉ ତ ଦାନ୍ତ ଗୁଡ଼ାକ ଖାଇଗଲା କିରେ?
ଚକୋଲେଟ୍।
ଚକୋଲେଟ୍ ଖାଇ ଖାଇ। ତାହେଲେ ମୁଁ ଯେଉଁ ଚକୋଲେଟ୍ ଆଣିଛି, କିଏ ଖାଇବ?
ଜନ୍ମ କରିକି ଦେଇଥିଲା ଯେ ତା ମା କିନ୍ତୁ ଜନ୍ମ କରିଥିଲା, କିନ୍ତୁ ସବୁ ତାକୁ ପାଣି ଗିଲାସ ବି ଦେଇନଥିଲା।
ମିଲୁ, ମିଲୁ ସେଇଠି ଅଛି ମିଲୁ।
ଯଦି କହିବି କଣ, କିଛି କହନା, ମୋତେ ଭାରି କାନ୍ଦ ଲାଗେ।
ବୋଉଙ୍କ ଭିତରେ ସାହସ ଅଛି ନା?
ତାର ମା ସେ ସାହସଟା ଥିଲା। ତାକୁ ତ ପୁଅ ସବୁବେଳେ ଯେକୌଣସି କଥାଟାକୁ ଲଗେଇଦେଲା, ସେ ଲାଗିଲା। ଆଉ ଏଇଟା ମାମା କରିବୁ, ସେଇଟା ସେ କରିବ।
ମନା କରନ୍ତି?
ନା, ମନା କରିବନି କି ସାପକୁ ଧରି ପକେଇଲା, ଏଇଥିରୁ ଜାଣିଥିବ। ଆଉ ଫାଷ୍ଟ ତାକୁ ସେ ସାପ କାମୁଡ଼ି ଦେଲା, ମାନେ କେଳା ସାପ ବୋଲି ସିନା। ସିଆଡ଼ୁ ତା ବାପ ଘର ଆଡ଼ୁ ଫୋନ୍ ଆସିଲା ଯେ ଆମ ଝିଅକୁ ସାପ କାମୁଡ଼ି ଦେଲା। ମାନେ ଆମେ ବି ଗୋଟେ ରାତି ଶୋଇନୁ। କେଳା ସିନା କହିଛି ବିଷ ଦାନ୍ତ ନାହିଁ, କିନ୍ତୁ ଆମକୁ ବି ନିଦ ମାଡ଼ୁଛି।
ବିଷ ଦାନ୍ତ ନାହିଁ, ହଁ। ଘରର ବୋହୂ ନା, ଯାହାହେଲେ।
କ'ଣ କରିବୁ, ସବୁବେଳେ ଏମିତି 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 କରିଥିନି, ମାମା କାଟୁଛି ନା, ମାମା କାଟୁଛି ନା, ଏମିତି କହୁଥିଲି। ହଁ, କିନ୍ତୁ କେଳା କହିଥିଲା, କହିଲା ବିଲକୁଲ ମୁଁ ରଖିନି ବିଷ ଦାନ୍ତ।
ଆଚ୍ଛା।
ଆଉ ସେଇଦିନ ତାର ତ ସାହସ ହେଇଗଲା, ଯାହା ତାକୁ ଯେଉଁ ବାଟକୁ ନେଲା ସେ ଗଲା।
ତାଙ୍କ ବାପା ଘରଟା କୋଉଠି କହିଲେ? ବଡ଼ମା ନରସିଂହପୁର। ତ ମାନେ କେମିତି କ'ଣ, ମାନେ ଇଏ ତ ଯାଜପୁର, ବଡ଼ମା ନରସିଂହପୁର, କେମିତି କ'ଣ ହେଲା?
ବାପାଙ୍କ ସାଙ୍ଗ ଯିଏ, ତାଙ୍କର ଦେଖିକି ବାହାଘର ପ୍ରସ୍ତାବ କଲେ। ତାପରେ ବାହାଘର ପ୍ରସ୍ତାବ ଭାଙ୍ଗିଗଲା। ବୋଲେ ଏତେ ବାଟ ଆମେ ବାହାଘର କରିବୁନି ଝିଅ।
ମାନେ ଫାଷ୍ଟ ଭାଙ୍ଗିଗଲା?
ହଁ, first ଭାଙ୍ଗିଗଲା।
ଏଇଠି ଆଙ୍କରି ହାଣ୍ଡିରେ ଆପଣ ଚାଉଳ ପକେଇଛନ୍ତି ବୋଲି।
ମାନେ ଇଏ ଯାଇଥିଲେ, ମୋଦି ପିନ୍ଧିକି ପଳେଇ ଆସିଥିଲେ। ମୋଦି ପିନ୍ଧିକି ସେଇଠୁ ଆମକୁ କହିଲେ, ନା, ଆମର ଏତେ ବାଟ ବାହାଘର କରିବୁନି। ତାପରେ ସେଇଠୁ ସେ ପୁଣି ଆମକୁ ଡାକିଲେ, କହିଲେ ନା, ବାପା ମନା କଲେ, ନା କରିବୁନି ତ କାହିଁକି ବେକାର ଖର୍ଚ୍ଚ ହବ।
କହିଲେ ଆଉ ନା ନା, ଆଉ ଆସିକି ଦେଖିକି ଯାଆନ୍ତୁ। ତାପରେ ଆମ ଘର ଲୋକ ଆସିଲେ। ତାପରେ ଆସିଲେ, କହିଲେ 8 ଦିନ ଆମେ ବାହାଘର କରିବୁ। 8 ଦିନ ତ ଆମର ମାନେ ରେଡ଼ି ହେଇନାହାନ୍ତି ବାହାଘର କରିବା ପାଇଁ। ତାପରେ ସେଇଠୁ ମନା କଲେ, ମୁଦି ଫୁଦି ଫେରେଇ ଦେଲେ, ବାହାଘର ଭାଙ୍ଗିଗଲା। ତାପରେ ପୁଣି ମାସ ଆଡ଼ୁ ପୁଣି ଯୋଡ଼ିଲା।
ସେଇଆ କହିଲି, ମାନେ ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଛି, ସେ ସେଇଠିକି ହିଁ ଆସିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଆଜିକା ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ।